Alone. I walk alone, I walk alone.
Hello, welcome my dear student, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ଆଚ୍ଛା ପିଲାମାନେ, ତୁମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର କ'ଣ ପଢ଼ିଥିଲ? ଆବର୍ଜନାର ବିନିଯୋଗ ବିଷୟରେ ପଢ଼ିଥିଲ, ଏହା ପଢ଼ିଥିଲ। ଆଚ୍ଛା, ଆବର୍ଜନାକୁ କିଭଳି ଭାବରେ ବିନିଯୋଗ କରାଯାଉଛି ତୁମକୁ କୁହାଯାଇଥିଲା, ପରିଚାଳନା କେମିତି କରିବା ସବୁ ଆଲୋଚନା କରିଥିଲେ। ଆଜି ମୁଁ ଆଉ ସେଇ ବିଷୟରୁ ବାକି ଥିବା କିଛି ପାଠ ତାକୁ ମୁଁ ଡିସ୍କସନ୍ କରୁଛି, ତୁମେମାନେ ଭଲ ଭାବରେ ଶୁଣିବ। ହେଲା, ଆବର୍ଜନାର ନିଷ୍କାସନର ମାଧ୍ୟମ। ଆବର୍ଜନା, ବିଭିନ୍ନ ପ୍ରକାର ଆବର୍ଜନା ବିଷୟରେ ଆଲୋଚନା କରିଥିଲେ। ତୈଳ ଜାତୀୟ ଆବର୍ଜନା, ତେଲିଆ ଯୁକ୍ତ ଆବର୍ଜନା, ରାସାୟନିକ ଆବର୍ଜନା, ଏଗୁଡ଼ା ସବୁ ଅଲଗା କରିବା ପାଇଁ କ'ଣ କରାଯାଏ ନା କେତେ ଗୁଡ଼ିଏ କ'ଣ କଥା ଏଇ ଯେଉଁ, ଆଚ୍ଛା, ଆକ୍ଚୁଆଲି କ'ଣ ହେଉଛି ପ୍ରୋବ୍ଲେମ୍ କ'ଣ ନା ଏଇ ଯେଉଁ ଆବର୍ଜନା ଗୁଡ଼ିକ ଯେଉଁଟା ତେଲିଆ ଚିକିଟା ଆବର୍ଜନା, ସେଗୁଡ଼ା ଯଦି ମାଟି ଉପରେ ପଡ଼ିକି ରହିବ କ'ଣ ଅସୁବିଧା ହେବ ନା ମାଟିର ଜଳ ଶୋଷଣ ବା ଜଳ ଯେଉଁ ଆମର ନିମ୍ନୀକରଣ ହେଉଛି। ନିମ୍ନୀକରଣ ମାନେ ବୁଝିପାରୁଛ ନା? ନା ମାଟି ତଳକୁ ଯେଉଁ ଜଳ ଯାଉଛି, ସେଇ ଜଳ ଯାଇ ଯିବା ପାଇଁ କ'ଣ ହେବ, ଅସୁବିଧା ସୃଷ୍ଟି ହେବ। ପଲିଥିନ୍ ଜଳରେ ଯଦି ରହିବ, ମାଟି ତଳକୁ ତଳକୁ ଜଳ ଯିବନି। ମାଟିର ତଳକୁ ଯଦି ଜଳ ନଯାଏ ତାହେଲେ କ'ଣ ଅସୁବିଧା ହେବ ତୁମେ ଜାଣିଛ ନା ନାହିଁ? କ'ଣ ଅସୁବିଧା ହେବ? ମାଟିରେ ଥିବା ଜଳସ୍ତର ବା ଭୂତଳ ଜଳର ପରିମାଣ କମି କମିକା ଯିବ, ହ୍ରାସ ପାଇଯିବ। ଯଦି ଭୂତଳ ଜଳ ଆମର ହ୍ରାସ ପାଇଯାଏ ତାହେଲେ ଆମେ ପିଇବା ପାଣି ପାଇଁ ପାଇବା କି? ଆମେ ପାଇପାରିବା ନାହିଁ। ତେଣୁ ଏଇ ଭୂତଳ ଜଳସ୍ତରକୁ ନ କ'ଣ ଆମେ ସୀମିତ ରଖିବା ପାଇଁ ବା ତାର ଜଳସ୍ତରକୁ ବୃଦ୍ଧି କରିବା ପାଇଁ ଆମେ ରାସାୟନିକ ପଦାର୍ଥ ବା ତେଲିଆ ପଦାର୍ଥ ଏଗୁଡ଼ା ସବୁ ମାଟିରେ ପକାଇବା ନାହିଁ। ପକାଇଲେ ଜଳ ଶୋଷଣରେ ବାଧାପ୍ରାପ୍ତ ହେବ, ଆଉ କ'ଣ ହେବ, ଆମର ଭୂତଳ ଜଳର ପରିମାଣ ଧୀରେ ଧୀରେ ହ୍ରାସ ପାଇବ। ଆଉ ସବୁ ଯେଉଁଗୁଡ଼ା ସବୁ ପଲିଥିନ୍ ଗୁଡ଼ାକ ସବୁ, ଏଗୁଡ଼ା ସବୁ ମାଟିରେ ମିଶିଲେ କ'ଣ ହେବ, ଜଳସ୍ତର ମଧ୍ୟ ସେ କ'ଣ ହେବ, ପାଣି ତା ଭିତରକୁ ଯିବ କି ଆଉ ଯିବନି। ମାଟି ତଳକୁ ପାଣି ଛାଙ୍କିକି ଆଉ ଯିବ ନାହିଁ। ପରିଷ୍କାର ପରିଚ୍ଛନ୍ନ ଯଦି ଆମେ ନ ହେବା ତାହେଲେ କ'ଣ ହେବ, ଆମକୁ ବିଭିନ୍ନ ପ୍ରକାର ରୋଗ ହେବ। ଯେଉଁ ଆମର ଜଣ୍ଡିସ୍ ଯେଉଁଟା କୁହାଯାଏ, ହଳଦିଆ କାମଳ ବୋଲି କୁହାଯାଏ, ହେଲା, ସେଇ ଯେଉଁ ରୋଗ ହେଲେ କ'ଣ ହେବ, ରୋଗୀ ଗୁରୁତର ଅବସ୍ଥାକୁ ମଧ୍ୟ ଯାଇପାରେ ଏବଂ ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା। ତାହେଲେ ଏଇଟା ଦୂଷିତ ଜଳ ଦ୍ୱାରା ହିଁ ବ୍ୟାପିଥାଏ। ଆଉ ମଧ୍ୟ ଟାଇଫଏଡ଼, ହଇଜା, ଆନ୍ତ୍ରିକ ଜ୍ୱର, ଏଗୁଡ଼ା ସବୁ ଯେଉଁଟା ଟାଇଫଏଡ଼ ଯେଉଁଟା ତାକୁ କୁହାଯାଏ ଆନ୍ତ୍ରିକ ଜ୍ୱର ବୋଲି କୁହାଯାଏ, ଏଗୁଡ଼ାକ ମଧ୍ୟ ସେଇଭଳି ବ୍ୟାପିଥାଏ। ତାହେଲେ ଚର୍ମ ରୋଗ ମଧ୍ୟ ହୋଇଥାଏ। ଆଚ୍ଛା, ଯେଉଁ ଆମେ ଖାଲି ପାଦରେ ଯେଉଁ ଚାଲୁଛନ୍ତି, ଝାଡ଼ା ଗଲେ କୃମି ଲାଗୁ, ମଳରେ ଯେଉଁ ଆମର ଯାଉଛି, ପାଦରେ ଚର୍ମ ଦେଇ କ'ଣ ହେଉଛି, ଆମ ଶରୀର ମଧ୍ୟକୁ ପ୍ରବେଶ କରିକି ମଧ୍ୟ ବିଭିନ୍ନ ପ୍ରକାରର ରୋଗ ସୃଷ୍ଟି କରୁଛି, ବୁଝିଲା? ତେଣୁ ବିଦ୍ୟାଳୟରେ କିଭଳି ଭାବରେ ଜଳ ନିଷ୍କାସନ ବ୍ୟବସ୍ଥା କରାଯିବ, ସେକ୍ ପିଟ୍ କଥା କହିଥିଲି। ତେଣୁ ସେଥିରେ ଜଳ ନିଷ୍କାସନ କରାଯାଇକି ଜଳକୁ ଗଚ୍ଛିତ କରି ରଖାଯାଉଛି ଏବଂ ସେଇ ଗଚ୍ଛିତ ଜଳକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରାଯାଉଛି। ହେଲା, ଆଉ କ'ଣ କରିବା ନା କୂଅ ନଳକୂପ ଯେଉଁ ଜାଗାରେ ସବୁ ଅଛି ସେ ଜାଗାଟାକୁ ଉଚ୍ଚା କରିବା। ଉଚ୍ଚା ନ କଲେ କ'ଣ ହେବ, ସେଠି ଥିବା ରୋଗ ଜୀବାଣୁ ମାନେ ସେଇ ବାଟ ଦେଇକି ଭୂତଳ ନିମ୍ନକୁ ଯିବେ ଏବଂ ଆମେ ଯେଉଁ ପାନୀୟ ଜଳ ବ୍ୟବହାର କରିବା ସେଇଟା ମଧ୍ୟ ଦୂଷିତ ହେବ। ଗାଧୁଆ ଘରୁ ଯେଉଁ ଆମେ ବିଭିନ୍ନ ପ୍ରକାର ଜଳ ଯେଉଁ ଯାଉଛି ତାକୁ ସେକ୍ ପିଟ୍ରେ ନିର୍ଦ୍ଦିଷ୍ଟ ଜାଗାକୁ ଛାଡ଼ିବା, ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ତାକୁ ଆମେ ଛାଡ଼ିବା, ନହେଲେ ଇଆଡ଼େ ସିଆଡ଼େ ସବୁଆଡ଼େ ମିଶିଲେ ଦୁର୍ଗନ୍ଧ ହେବ ଆଉ ବିଭିନ୍ନ ପ୍ରକାରର ପୋକ ମଧ୍ୟ ସେଠି ସୃଷ୍ଟି ହେବେ, ମଶା ମାଛି ମଧ୍ୟ ହେବେ। ତେଣୁ ଏଗୁଡ଼ା ସବୁ ଆମେ ଅପଚୟିତ ଜଳକୁ କିଭଳି ଭାବରେ ଉପଚାର କରିବା, ତୁମେମାନେ ପଢ଼ିଥିଲ ରାସାୟନିକ ଉପଚାର କେମିତି କରାଯିବ, ଜୈବିକ ଉପଚାର ହେଲା, ଘନୀକରଣ, ଭସ୍ମୀକରଣ, ଏଗୁଡ଼ା ସବୁ କରିକି କ'ଣ କରାଯାଏ ନା ଜଳକୁ ବ୍ୟବହାର କରାଯାଇଥାଏ। ତାହେଲେ ଭସ୍ମୀକରଣ କ'ଣ? ତାହେଲେ ଜଳକୁ ଯେତେବେଳେ ଆମେ ଗରମ କରିବା, ଉତ୍ତପ୍ତ କଲା ପରେ ବାଷ୍ପ ହେଇଯିବ, ବାଷ୍ପ ହେଇଗଲା ପରେ ଆବର୍ଜନା ଗୁଡ଼ିକ କ'ଣ ହେବ, ତଳେ ରହିଯିବ, ସେଟଲମେଣ୍ଟ ହେଇଯିବ। ଆଉ କେମିକାଲ ରାସାୟନିକ ଉପଚାର, ରାସାୟନିକ ପଦାର୍ଥ ପକାଇ ମଧ୍ୟ କ'ଣ କରାଯାଉଛି, ଜଳକୁ ବିଶୋଧନ କରାଯାଇପାରୁଛି, ଜୈବିକ ଉପଚାର ମଧ୍ୟ କରିକି କରାଯାଇପାରୁଛି। ତେଣୁ ପୁନଃଚକ୍ରଣ ଗୋଟିଏ ପ୍ରକ୍ରିୟା ଯାହା ମାଧ୍ୟମରେ କ'ଣ ହେଉଛି, ଆବର୍ଜନାକୁ ବିନିଯୋଗ କରାଯାଇପାରୁଛି, ଜଳକୁ ମଧ୍ୟ ପୁନଃଚକ୍ରଣ ପ୍ରଣାଳୀରେ ତାକୁ ବିଶୁଦ୍ଧ ଜଳ ମଧ୍ୟ ମିଳିପାରୁଛି। ହେଲା, ଆଉ ସହରାଞ୍ଚଳରେ ଦୂଷିତ ଜଳକୁ ଉପଚାର ମଧ୍ୟ କରାଯାଉଛି। ଆଉ ଯେଉଁ ବାର ସ୍କ୍ରିନ୍ ଦେଇକି ଦୂଷିତ ଜଳକୁ ପ୍ରବାହିତ କଲେ ସେଥିରେ ଛାଣି ହେଇକି କୁଟା, ପ୍ଲାଷ୍ଟିକ, ଜରି ଏଗୁଡ଼ା ସବୁ ଛାଣି ହେଇକି ରହିଯିବ। ତେଣୁ ଜଳରେ ଭାସୁଥିବା କଠିନ ପଦାର୍ଥକୁ ଆମେ ଅଲଗା କେମିତି କରିବା ନା ସ୍କିମର ବ୍ୟବହାର କରିକି। ସ୍କିମର ହେଲା ଗୋଟେ ଛାଣିବା ପାଇଁ ବ୍ୟବହାର କରାଯାଏ। ତେଣୁ ମିଶା କାଦୁଅ, ତେଲ ମିଶା, କାଦୁଅ ମିଶା ଟାଙ୍କିକୁ ଆଉ ଯିବ ନାହିଁ। ଜଳଭଣ୍ଡାର ଯେଉଁ ରଖାହେଇଛି, କରାହେଇଛି, ସେଠି ସବୁ ଯାଉଛି। ସେ ଯଦି ସ୍କିମର ଦିଆଯିବ, ତାହେଲେ ସେଗୁଡ଼ା ଛାଙ୍କି ହେଇକି ଯିବ, ଆଉ ଦୂଷିତ ହେବ ନାହିଁ। ତେଣୁ ଆମେ ଯେଉଁ ବୀଜାଣୁ ଗୁଡ଼ିକ ପରିଷ୍କାର ଜଳରେ ରହିଯାଇଥିବା ମଳ, ପଚା ଫଳ, ସାବୁନ ଇତ୍ୟାଦି ଅଦରକାରୀ ଜୈବିକ ପଦାର୍ଥ ଗୁଡ଼ିକ ଅପଘଟନ କରିଦେଇଥାନ୍ତି। କେତେ ଗୁଡ଼ିଏ ବୀଜାଣୁ ମଧ୍ୟ ଅଛନ୍ତି, ସେମାନେ କ'ଣ କରନ୍ତି? ଆବର୍ଜନାକୁ ଅପଘଟନ କରି ନଷ୍ଟ କରିଦିଅନ୍ତି। ହେଲା, ଜଳରେ ଭାସୁଥିବା ଅଣୁଜୀବ ଗୁଡ଼ିକ ତଳେ ବସିଯାଆନ୍ତି, ଉପରୁ ଜଳକୁ ବାହାର କରିଦିଏ। ଆଉ ମଧ୍ୟ ଆବର୍ଜନା ଜଳରୁ ମଧ୍ୟ ପରିଷ୍କାର ଜଳ ମଧ୍ୟ ବାହାର କରାଯାଇପାରିବ। କେତେ ଗୁଡ଼ିଏ ରାସାୟନିକ ପଦାର୍ଥ ପକାଇଲେ ମଧ୍ୟ ହେଇପାରିବ। ହେଲା, ଆଉ ଏଇ ଜଳକୁ ବ୍ୟବହାର କରି କ'ଣ କରାହେଉଛି? ଆଚ୍ଛା, ମୁଖ୍ୟତଃ ଆମେ ଗୋଟିଏ ଦିନ ଯଦି ଗୋଟିଏ ଘଣ୍ଟା ଯଦି ଲାଇନରେ ରହୁଛୁ, ଆମକୁ ଭଲ ଲାଗୁନାହିଁ, ତାହେଲେ ଯେଉଁ ଆମେ ବିଦ୍ୟୁତ ଯେଉଁ କରେଣ୍ଟ ପାଉଛନ୍ତି, ସେଟା ଏଇ ଜଳରୁ ଉତ୍ପାଦନ କରାଯାଉଛି। ତେଣୁ ଜଳକୁ ଭଣ୍ଡାରରେ ଜଳକୁ ଗଚ୍ଛିତ କରିକି ମଧ୍ୟ ସେଥିରୁ ମଧ୍ୟ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ। ବୁଝିପାରିଲେ ନା ନାହିଁ? ଆବର୍ଜନାକୁ ପୁନଃଚକ୍ରଣ କରିକି ଆମେ ବ୍ୟବହାର କରାଯାଇପାରିବା ବିଭିନ୍ନ ଜାଗାରୁ। ହେଲା, ଦୂଷିତ ଜଳର ଉପଚାର ଫଳରେ କ'ଣ ହେବ ନା ପଟୁ ମାଟି ଜୈବିକ ଗ୍ୟାସ୍ ଉପଲବ୍ଧ ହୋଇପାରିବ। ତେଣୁ ଜୈବିକ ଗ୍ୟାସ୍ ମଧ୍ୟ ତୁମେ ଜାଣିଛ, ବିଭିନ୍ନ ପ୍ରକାର ଯେଉଁ ଉପାୟରେ ଜୈବିକ ଗ୍ୟାସ୍ ଉତ୍ପାଦନ କରାଯାଏ। ପନିପରିବା ଚୋପାରେ ମଧ୍ୟ କରାଯାଇପାରିବ, ଆଉ ଗୋରୁ ଗାଈମାନଙ୍କର ମଳମୂତ୍ରରୁ ମଧ୍ୟ ବାହାର କରାଯାଇପାରିବ। ତେଣୁ ବିଭିନ୍ନ ପ୍ରକାର ଜାଗାରୁ ଆମେ ବାହାର କରିପାରିବା। ତେଣୁ ଜଳକୁ ଆମେ ଯଦି ବିଶୁଦ୍ଧ କରିବା ବିଭିନ୍ନ ପ୍ରକାରର ଉପାୟରେ, ବିଭିନ୍ନ ପ୍ରକାର ଯେଉଁ ଉପାୟ ବିଷୟରେ ଆମେ ପଢ଼ିଲେ, ସେଇ ଉପାୟରେ ଜଳକୁ ଆମେ ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା, ଜଳକୁ ଅପଚୟ କରିବା ନାହିଁ। କାହିଁକିନା ଜଳ ହେଉଛି ଆମର ଜୀବନ। ତେଣୁ ଜଳ ବିନା ଜୀବନ ଅସମ୍ଭବ। ତେଣୁ ସମସ୍ତେ ଜଳକୁ ବଞ୍ଚେଇବା ପାଇଁ କମ୍ ବ୍ୟବହାର କରିବା ପାଇଁ ଚେଷ୍ଟା କରିବା ଆଉ ଅଯଥାରେ ଜଳକୁ ନଷ୍ଟ କରିବା ନାହିଁ। କାହିଁକି ନା ଆଗାମୀ ଦିନରେ ଭବିଷ୍ୟତରେ ଏହା ଆମ ପାଇଁ ଗୋଟେ ବିପଦ ଆସିବ ନିଶ୍ଚିତ ଭାବରେ, ଯାହାଫଳରେ କି ଆମେ ପାନୀୟ ଜଳ ପିଇବା ପାଇଁ ଅସୁବିଧା ହେବ। ଦେଖ, ତୁମେ ଯେଉଁ ଆମର ସହରାଞ୍ଚଳ ମାନଙ୍କରେ, ପାହାଡ଼ିଆ ଅଞ୍ଚଳ ମାନଙ୍କରେ ଲୋକମାନେ ପାଣି ପାଇଁ କେତେ ହଇରାଣ ହେଉଛନ୍ତି। କିନ୍ତୁ ଆମ ଏଠି କିଛି ଏପର୍ଯ୍ୟନ୍ତ ଅସୁବିଧା ହେଇନି। ତଥାପି ଜଳକ୍ଷୟ ଯଦି କରାଯିବ, ଏଇଭଳି ଯଦି କରାଯିବ, ତାହେଲେ କ'ଣ ହେବ? ଦିନେ ନା ଦିନେ ନିଶ୍ଚିନ୍ତ ଆମର ଅସୁବିଧାରେ ହିଁ ପଡ଼ିବ। ପିଲାମାନେ, ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓଟିକୁ ସେୟାର କରିବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବ, ନୋଟିଫିକେସନ୍ ଗୁଡ଼ିକ ପାଇପାରିବ। ଆଉ ତୁମର ଅତି ନିକଟରେ ପରୀକ୍ଷା, ଫେବୃଆରୀ 22 ତାରିଖରେ ପରୀକ୍ଷା। ଯାହା ଯାହା ବିଷୟ ପଢ଼େଇଛି, ସେଗୁଡ଼ା ତୁମେ ଭଲ ଭାବରେ ଅଭ୍ୟାସ କରିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ଅଧିକ କିଛି ଡିସ୍କସନ୍ କରିବା ଆଉ ବିଷୟର ଅଭ୍ୟାସ କାର୍ଯ୍ୟଟିକୁ କମ୍ପ୍ଲିଟ୍ କରିବା। ଧନ୍ୟବାଦ।